ହ୍ୟାଲୋ, ନମସ୍କାର। ଆଉ କାଲିର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଆଉ କେନ୍ ଭିଡ଼ିଓଟେ ମୁଇଁ ଆଉ ଥରେ ଦେଖେଇ ଦଉଛେଁ। କହିଦେ ତ, ବାପା ବାପା କହିଦେ। ଏଖଲେ ଏଖେନ୍ ଫେର୍ ଦେଖିଥିବେ ସେ କେନ୍ତା ବାପା କହିକିରି କହେଲା। ଏଖେନ୍ ବି ମୁଇଁ ଇଟା ଭିଡ଼ିଓଟା କରୁଥିଲି ଆଉ ସେ ନିଜେ ବାପା ବୋଲିକିରି କହେଲା, ଦେଖିଥିବେ। ତ ଚାଲୁନ୍ କାଲିର ଭିଡ଼ିଓଟା ଦେଖମା। କାଁ ହେଲା? ହେଁ?
ବାବା।
କାଣା ହେଲା? ହେଁ? ହେଁ? ବା। ବାପା, ବାପା, ବାପା କହିଦେ। ବାପା, ବାପା କହ, ବାପା କହ। ହଁ, ବାପା, ବାପା। ଆଇନା ଦେଖୁନ୍, ସେ ପୁରା ଖେଲବାରେ ବିଜି ହେଇଯାଇଛେ। ହ୍ୟାଲୋ, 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 କି ମାମା ହେଲେ କି ହେଲେ ଇଏ ବୋଲି, ଇଏ ବୋଲି, ଇଏ ବୋଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ମୁନ୍ ଆଡ଼ୁ ବି ହ୍ୟାଲୋ, ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, ହ୍ୟାଲୋ, ହ୍ୟାଲୋ, ଇଆଡ଼େ ଦେ, ହ୍ୟାଲୋ, ନମସ୍ତେ। ଆଉ କାଲିର ଭିଡ଼ିଓ ତ ଆପଣମାନେ ସମସ୍ତେ ଦେଖିଥିବେ, ସେ କେନ୍ତା ବାପା ବାପା ବୋଲି କହୁଥିଲା। ଯେତେବେଲେ ମାନେ ଆଗରୁ ତ କିଛି ଏନ୍ତା ଶବ୍ଦ ନି କହିଥାଇ, ସୋ ଟିକେ ଟିକେ କଥା ଲାଗୁଥିଲା, କିନ୍ତୁ କାଲି ପୁରା ସ୍ପଷ୍ଟ ଭାବରେ ଯେନ୍ ଫାଷ୍ଟ କରି ଗୋଟେ ଦୁଇ ଅକ୍ଷରର ଗୋଟେ ନାଁଟେ ଧରଲା, ଶବ୍ଦଟେ କହେଲା, ସେଟା ବାପା ହିଁ ଥିଲା। ଆଉ ପହିଲେ ଦୁଇ ଚାରି ଥର ସେ ବାପା ବାପା କହେଲା, ଯେନ୍ଟାକି ମୁଇଁ ରେକର୍ଡ଼ିଂ କରି ନାଇଁ ପାରି। କିନ୍ତୁ ଯେତେବେଲେ ଭାବଲି ମୁଇଁ ନିଜେ ହିଁ ଗୋଟେ ମାନେ ସ୍ମୃତି ଅନୁସାରେ ସେଟା ରଖବାର୍ ଲାଗି ଚାହୁଁଛେଁ, ଯେତେବେଲେ ୟୁଟ୍ୟୁବ୍ ମୋର୍ ଚ୍ୟାନେଲ୍ଟେ କରିଛେଁ, ହେଥିର୍ଲାଗି ଫେର୍ ମୋବାଇଲ୍ ଆନିକରି ରେକର୍ଡ଼ିଂ କରି ବସଲି। ସେ ଚୁପ୍ ହେଇଗଲା, କିନ୍ତୁ ଦୁଇ ଚାରି ଥର ଫେର୍ ଟିକେ ସମୟ ପରେ ଫେର୍ ଥରେ ଏଟା ବାପା ବାପା କରି କହେଲା, ଯେନ୍ଟାକି ମୁଇଁ କାଲିର ଭିଡ଼ିଓରେ ଆପଣମାନକେ ସେୟାର କରିଥିଲି, ଭିଡ଼ିଓଟା ସେୟାର କରିଥିଲି। ଆଉ ଇଟା ଶୁନିକି ମତେ ଖୁସି ଫେର୍ ଲାଗୁଛେ ଆଉ ଦୁଃଖ ଫେର୍ ଲାଗୁଛେ। ଏବେ ଫାଷ୍ଟ ଯେନ୍ ଶବ୍ଦ କହେଲା, ବାପା କହି କହେଲା, ଆଉ ଇତାନୁ ବଡ଼୍ ଜିନିଷ ମୋର୍ କିଛି ନିନ। ଫାଷ୍ଟ ସେ ବାପାକେ ହିଁ ତାର୍ ଖୋଜିଛେ। ଆଉ ସେ ମାନେ କାଣା କହେଲା ତ ଏଖେନ୍ ନି ବୁଝି ପାରୁଥିବା, କିନ୍ତୁ ଆମେ ତ ଖୁସି ହିଁ ହେଇଯିସୁଁ। ମାନେ ଗୁଟେ ପ୍ୟାରେଣ୍ଟସ୍ ବନବାର୍ ଯେନ୍ ଖୁସିଟା ଥିସି, ସମସ୍ତେ ସେଟାକେ ୱେଟ୍ କରିଥିସୁଁ। ମାନେ ତାର୍ ମୁହଁରୁ ପହିଲେ କେନ୍ ଶବ୍ଦ ବାହାରୁଛେ। କେତେ ଛୁଆ ମା ମା କରସନ୍, କିଏ ଦା ଦା କରସି, କିନ୍ତୁ ମୁନ୍ର ମୁହଁନୁ ବାପା ବୋଲିକିରି ପହିଲେ ବାହାରିଲା, ଆଉ ଯେନ୍ଥିର୍ଲାଗି ମୁଇଁ ବହୁତ ଖୁସି। ଆଉ ସେ କାଣା କହେଲା ତ ଏଖେନ୍ ସେ ବୁଝି ନି ପାରବାର୍, କିନ୍ତୁ ବଡ଼୍ ହେଲେ ଜାନି ପାରବା ସେ ଫାଷ୍ଟ କରି ବାପା ହିଁ କହିଛେ। ଆଉ ମୁଇଁ ତ ତାର୍ ସାଙ୍ଗେ ଅଛେଁ, ଆଉ ତାଙ୍କର୍ ଆଶୀର୍ବାଦ ତାର୍ ସାଙ୍ଗେ ସବୁବେଲେ ଥାଉ। ଆଉ ଦୁଃଖର କଥା ଏଇଟା କି ମାନେ ଆଜି ଯଦି ସେ ସାଙ୍ଗେ ଥିତେ କେତେ ଖୁସି ହେଇଯାଇଥିତେ। ପହିଲ କରି ବାପା କହିକିରି କହିଛେ। କେତେ କେତେ ଛୁଆ ମା କହେସନ୍, କିଏ ଦାଦା ଦାଦା କହେସନ୍, କି ବାବା କହେସନ୍, କିନ୍ତୁ ଇଏ ବାପା କହିକିରି କହେଲା। ଆଉ ସେ ତ ସାଙ୍ଗେ ନିନ, ସାଙ୍ଗେ ନିନ କହିଲେ ଆମର୍ ସାଙ୍ଗେ ତ ଏଖେନ୍ ନିନ, କିନ୍ତୁ ଆମର୍ ମନ୍ ଭିତରେ ତ ସବୁବେଲେ ଅଛନ୍। ସେ ଥିଲେ ଆଉ ଅଛନ୍ ଫେର୍, ଆଉ ସବୁବେଲେ ଥିବେ ଫେର୍। ଆଉ ତାଙ୍କର୍ ଆଶୀର୍ବାଦ ଛୁଆ ଦୁଇଟା ଉପରେ ସବୁବେଲେ ଥାଉ। ଆଉ ମୁଇଁ କିଛି ନି ଚାହେଁ, ଯେନେ ବି ଥାଉନ୍ ସବୁବେଲେ ତାଙ୍କର୍ ସ୍ନେହ ଦେଉଥାଉନ୍, ତାଙ୍କର୍ ଆଶୀର୍ବାଦ ଛୁଆମାନଙ୍କର୍ ଉପରେ ଥାଉ। ଆଉ ସବୁବେଲେ ଆମେ ତ ମିସ୍ କରୁଛୁଁ ତାଙ୍କେ। ହଉ, ରହିଲି, ଏତ୍କି ମୋର୍ କହେବାର୍ ଥିଲା। ନମସ୍କାର।